ପୁରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ବିନା ଲାଞ୍ଚରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କୌଣସି କାର୍ଯ୍ୟ ହେଉନାହିଁ ବୋଲି ପୁରୀ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ ଅଭିଯୋଗ କରିଛି। ପେନସନଭୋଗୀ ଶିକ୍ଷକ କର୍ମଚାରୀମାନଙ୍କର ବକେୟା ପ୍ରାପ୍ୟ ପ୍ରଦାନ କରାନଯିବା, ବେତନ ନିର୍ଦ୍ଧାରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରାଯିବା, ପେନସନ କାଗଜ ଆଦି ପଠାଇବାରେ ଶିକ୍ଷକ କର୍ମଚାରୀମାନଙ୍କୁ ବିଭିନ୍ନ ବାଟରେ ଶୋଷଣ କରିବା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀମାନଙ୍କର ନିତିଦିନିଆ କାର୍ଯ୍ୟ ହୋଇଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ସଂଘର ଏକ ସାଧାରଣ ବୈଠକ ଉପସଭାପତି ପ୍ରଫୁଲ୍ଲ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ବୈଠକରେ ଅଭିଯୋଗ ଉଠାଇ କହିଥିଲେ ଯେ ପ୍ରୋଭିଜନାଲ ପେନସନ ନ ଦେଇ ଫାଇନାଲ ପେନସନ ଦେବା ପାଇଁ ଓଡ଼ିଶା ଲେଖା ନିୟନ୍ତ୍ରକ ଅବସରର ଏକ ମାସ ପୂର୍ବରୁ ପେନସନ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ରାଜ୍ୟର ବହୁ ଶିକ୍ଷାଧିକାରୀ ଓ ମଣ୍ଡଳ ଶିକ୍ଷାଧିକାରୀ ପ୍ରସ୍ତାବ ପଠାଇ ଅବସର ଦିନ ଫାଇନାଲ ପେନସନ ପାଉଥିବା ବେଳେ ପୁରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଓ ମଣ୍ଡଳ ଶିକ୍ଷାଧିକାରୀମାନଙ୍କ କାର୍ଯ୍ୟାଳୟ ଏଯାବତ୍ ଗୋଟିଏ ହେଲେ ପ୍ରସ୍ତାବ ପଠାଇ ନଥିବା ଦୁର୍ଭାଗ୍ୟଜନକ। ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଦୁଃଖଦାୟକ। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କର୍ମଚାରୀମାନଙ୍କର ସ୍ୱେଚ୍ଛାଚାରିତା ଓ ମନମୁଖୀ କାର୍ଯ୍ୟ ଉପରେ ପଦକ୍ଷେପ ଗ୍ରହଣ କରି ଜିଲ୍ଲା ଶିକ୍ଷାଧିକାରୀ ସମସ୍ୟାର ସମାଧାନ ନ କଲେ ସଂଘ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ଲକ୍ଷ୍ମୀଧର ମିଶ୍ର, ଚିତ୍ରସେନ ପ୍ରଧାନ, ବ୍ରହ୍ମାନନ୍ଦ ଦାସ, ବାଇଧର ଜେନା, ସଦାଶିବ ସ୍ୱାଇଁ, ଲକ୍ଷ୍ମୀକାନ୍ତ ମିଶ୍ର, ସନ୍ତୋଷ କୁମାର ମହାନ୍ତି, ଆଶାଲତା ପ୍ରଧାନ, ବାଇଧର ବିଶ୍ୱାଳ ଓ ମିନତୀ ଓତା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଜୟ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।